ଗରିବ ବାପା ଦେଇପାରିଲାନି ଅଲିଅଳି ଝିଅକୁ ଯାନି ଯୌତୁକ। ସ୍ୱାମୀର ନିର୍ଯାତନାରେ ଛଟପଟ ହୋଇ ଆଖି ମୁଜିଲା ଝିଅ ସବିତା। ବାହୁନି କାନ୍ଦୁଛନ୍ତି ମା, ହେଲେ ଉଠୁନି ଝିଅ।
ଜାତି କଲିଜାକୁ ସେ ବେଚିଲି ଲୋ, ଏତେ ବଡ଼ କରିକି ମୁଁ ଦେଖି ନାହିଁ ଲୋ।
ବହୁ କଷ୍ଟମଷ୍ଟେ ଗରିବ ବାପାଟି ଝିଅର ବାହାଘର କରିଥିଲା, ଆଉ ଆଶା ରଖିଥିଲା ମୋ ଅଲିଅଳି ଝିଅ ଶାଶୁଘରେ ଯାଇ ଖୁସିରେ ସଂସାର କରିବ। ହେଲେ ବାପା ଜଣକ କେମିତି ବା ଜାଣିବେ, ଝିଅକୁ ଶାଶୁଘର ନୁହଁ ବରଂ ଯମପୁରକୁ ପଠାଇଥିଲେ। ସେଥିଲାଗି ତ ମାତ୍ର କିଛିଟା ଯୌତୁକ ପାଇଁ ଝିଅର ଜୀବନ ନେଇଗଲା ଜ୍ୱାଇଁ। ହଁ ଆଜ୍ଞା, ପୁଣି ଥରେ ଯୌତୁକ ଜୁଇରେ ଛଟପଟ ହୋଇ ଆଖି ମୁଜିଛି ଝିଅ ସବିତା। ବାଲେଶ୍ୱର ଖନ୍ତାପଡ଼ା ଥାନା ସେଜଙ୍ଗ ଗାଁର ସୁଦର୍ଶନ ଦାସଙ୍କ ଝିଅ ସବିତା ଦାସଙ୍କ ସହ ହର୍ଷପୁରା ଗ୍ରାମର ସୁଦା ମାହାଳିଙ୍କ ବାହାଘର ହୋଇଥିଲା। ମାତ୍ର 2 ବର୍ଷ ବିବାହ ହୋଇଥିଲା। ସେମାନଙ୍କର ଗୋଟିଏ 8 ମାସର କନ୍ୟା ସନ୍ତାନ ବି ଅଛି। ହେଲେ ବିବାହ ପରଠାରୁ ଅଧିକ ଯୌତୁକ ଦାବି କରି ସ୍ତ୍ରୀକୁ ନିର୍ଯାତନା ଦେଉଥିଲେ ସୁଦାମ।
ଆରଥରକ ପଳେଇ ଯାଇଥିଲା, ସେଇ ଜଇଟା ମାରିଥିଲା। ଏ ଝିଅଟା ମାରିକି କହିଲା ହଉଛି ମୋର ଖଟ, ପଲଙ୍କ, ଗଡରେଜ, ଫ୍ରିଜ ସବୁ ସବୁ ଜିନିଷ ନେବି, ଚେନ, ମୁଦି, ନେକଲେସ ସବୁ ନେବି କହିକି ବାଟେ ଯାଇଥିଲା। ଫେର ଆମେ ଶାନ୍ତି କରିକି ପଠେଇଲି। ତା ଶ୍ୱଶୁରକୁ ଫୋନ କଲି, ମୁଁ କିସ କଥା? ତା ଶ୍ୱଶୁର କହିଲା ମୁଁ କହିନାହିଁ କିଛି ଜିନିଷ କଥା। ମୁଁ ହଁ ତମେ କହିଛ। କେତେବେଳେ ତା ଶ୍ୱଶୁର କହୁଛି ହଁ ସେ ଯଦି ନାଗିଥିବ, ସ୍ୱାମୀ ସ୍ତ୍ରୀ ଦି ଜଣ କହିଥିବ କହିକି ଏମିତି ଜିନିଷ ପତ୍ର ସବୁ କଥା କହିକି ମୋ ଝିଅକୁ ଏଇ ଦେଇ ମାରି ଦେଇଛନ୍ତି, ମାରି ଦେଇଛନ୍ତି, ଫାଶୀ ଦେଇ ଦେଇ ମାରି ଦେଇ କହୁଛନ୍ତି ଆପେ ଆପେ ମରିଛି।
ତେବେ ଗତକାଲି ସୁଦାମଙ୍କ ସମ୍ପର୍କୀୟ ସବିତାଙ୍କ ବାପଘର ଲୋକଙ୍କୁ ଝିଅର ଅସୁସ୍ଥତା ତଥା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବାର ଖବର ଦେଇଥିଲେ। ଆଉ ବାପଘର ଲୋକେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ସମ୍ପର୍କରେ ଶୁଣିଥିଲେ। ଶବ ବ୍ୟବଚ୍ଛେଦ ଗୃହରେ ଝିଅର ମୃତଦେହ ରଖାଯାଇଥିବା ବେଳେ ବାପଘର ଲୋକଙ୍କୁ ଦେଖିବାକୁ ଦିଆଯାଇନଥିଲା। ଆଉ ଅନ୍ୟପଟେ ହସ୍ପିଟାଲ ଫାଣ୍ଡି ସମ୍ମୁଖରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।
ଫୋନ କରିକି କହିଲେ ଯେ ତମ ଝିଅ ଆଉ ନାହିଁ, ଫାଶୀ ଦେଇକି ମରିଯାଇଛି। ମୁଁ କହିଲି ସେଇ ଯୋଉ ଆମ ଝିଅର ହଜବେଣ୍ଡ ଯିଏ, ସେଇ ଫୋନ କରିକି କହିଲେ। ମୁଁ କହିଲି କଣ ପାଇଁ ମଲା, କାହିଁକି ମଲା? ନା ମୁଁ କିଛି ଜାଣିନାହିଁ, ତମେ ଠାକୁର ପାଖକୁ ଯାଅ, ଠାକୁରଙ୍କୁ କହିବ ଯେ ତାଙ୍କୁ ବଞ୍ଚେଇ ଦେବେ। ପୋଷ୍ଟମର୍ଟମ କରତେ ମଣିଷ ଗଲାନି, ଠାକୁର ତାକୁ ବଞ୍ଚେଇ ଦେବେ। ତାହେଲେ ସେ ମାରିକି ଟାଙ୍ଗି ଦେଇନାହାନ୍ତି ତାକୁ। ଆମେ ଚାହୁଁଛୁ ଆମ ନ୍ୟାୟ ପାଉ। ଆମ ଝିଅ କଣ ପାଇଁ ମଲା, କେମିତି ମଲା, କଣ ନାଗି ମଲା, ସେଇଟା ଆମର ଦରକାର, ଆଉ କିଛି ଦରକାର ନାହିଁ। ସେ ଝିଅ ଜଇଁ ଫାଶୀ ପାଇଯାଉ। ଆଜି 3ଟା ବେଳେ ଫୋନ ମାରିକି କହୁଛି ଯେ ମାଉସୀ ତମ ଝିଅ ମରିଯାଇଛି। ହସ୍ପିଟାଲରେ କିଏ ଆଣିଛନ୍ତି? ଆମେ ନା ଆମେ ଅଟୋ କରିକି ଆଣିଛୁ।
ତେବେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ବାପଘର ଲୋକେ। ଝିଅକୁ ଦେଖିବାକୁ ଚାହୁଁଥିଲେ, ନ ଦେଖିବା ପର୍ଯ୍ୟନ୍ତ ଯିବେ ନାହିଁ ବୋଲି କାନ୍ଦି କାନ୍ଦି ଲୁହ ଭିଜା ଆଖିରେ ଅତି ଦୁଃଖର ସହ କହିଥିଲେ। ସମସ୍ତଙ୍କୁ ନେହୁରା ବି ହୋଇଥିଲେ, ହେଲେ ତାଙ୍କ କଥା କେହି ଶୁଣିନଥିଲେ। ଝିଅକୁ ତାଙ୍କ ସ୍ୱାମୀ ଓ ପରିବାର ଲୋକେ ମାରିଦେଇଥିବା ସନ୍ଦେହ କରି ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଦାବି କରୁଥିଲେ। ଆଉ ଅନ୍ୟପଟେ ସୁଦାମ କିମ୍ବା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।